ସାମଲ ମୋଟର୍ସ ଠାରେ ଟାଟା ଜେନୁଇନ୍ ପାର୍ଟ୍ସ ଏକ୍ସପୋ ମେଳା ଅନୁଷ୍ଠିତ। ବଅଁରପାଳ, ଟାଟା ଜେନୁଇନ୍ ପାର୍ଟ୍ସ ଏକ୍ସପୋ ଆଜି ସାରା ଦେଶରେ ଟାଟା ମୋଟର୍ସ ଲିମିଟେଡ୍ ତରଫରୁ 3 ଦିନ ଧରି ପାଳନ କରାଯାଉଛି। ଟାଟା ମୋଟର୍ସର ଓଡ଼ିଶା ବିତରକ ସାମଲ ମୋଟର୍ସ ତରଫରୁ ଅନୁଗୁଳ, ସମ୍ବଲପୁର ଓ ଭୁବନେଶ୍ୱରରେ ଏହି ଏକ୍ସପୋ ଉଦ୍ଘାଟନ ହୋଇଛି। ଏହି ଉତ୍ସବରେ ରିଟେଲର୍ସ ଏବଂ ମେକାନିକ୍ ବନ୍ଧୁମାନେ ଉତ୍ସାହର ସହିତ ଯୋଗଦେଇ କମ୍ପାନୀର ବିଭିନ୍ନ ସ୍କିମ୍ରୁ ଲାଭବାନ ହୋଇଛନ୍ତି। ସାମଲ ମୋଟର୍ସର ମ୍ୟାନେଜିଂ ଡିରେକ୍ଟର ଶ୍ରୀ ଗଙ୍ଗାଧର ସାମଲ ଏକ୍ସପୋର ଲାଗିଥିବା ବିଭିନ୍ନ ପ୍ରଡକ୍ଟକୁ ସମୀକ୍ଷା କରିଥିଲେ। ଏହି ଏକ୍ସପୋ ମାଧ୍ୟମରେ କଷ୍ଟମରମାନଙ୍କୁ ସହଜ ଏବଂ ସୁଲଭ ମୂଲ୍ୟରେ କିପରି ଟାଟା ମୋଟର୍ସ ତରଫରୁ ସ୍ପେୟାର ପାର୍ଟସ୍ ଦିଆଯିବ, ତାହା ଉପରେ ସାମଲ ମୋଟର୍ସ ଡିରେକ୍ଟର ଡକ୍ଟର ଅବିନାଶ ସାମଲ ଏବଂ ଜେନେରାଲ ମ୍ୟାନେଜର ଶ୍ରୀ ବିଜୟ ଚିନାର, ଅନ୍ୟ ସେଲ୍ସ ମ୍ୟାନେଜର ଶ୍ରୀ ସୁଶାନ୍ତ ରାଉତ, ଚିତ୍ତରଞ୍ଜନ ରାଉତ, ସୁଜିତ କୁମାର ସାହୁ, ଅରୁଣା ଭୂୟାଁ, ରାଜେନ୍ଦ୍ର ମହାନ୍ତି ସମେତ ଉପସ୍ଥିତ କଷ୍ଟମରମାନଙ୍କୁ ବୁଝାଇଥିଲେ। ଟାଟା ମୋଟର୍ସ ଏରିଆ ପାର୍ଟସ୍ ମ୍ୟାନେଜର ଶ୍ରୀ ଜିତେନ୍ଦ୍ର ଅଗ୍ରୱାଲ ଓ TSE ଅଭିଷେକ ଚିନାର ଏହି ଉତ୍ସବଟିକୁ ପରିଚାଳିତ କରିଥିଲେ। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଏ ଯେଉଁ TGP ଏକ୍ସପୋ ଆପଣ ଯେଉଁ ଦେଖୁଛନ୍ତି, ୟାକୁ ଫୁଲ୍ ଫର୍ମରେ କହିଲେ ଟାଟା ଜେନୁଇନ୍ ପାର୍ଟ୍ସ ଏକ୍ସପୋ। ସାରା ଭାରତ ବର୍ଷରେ ଚାଲିଛି। 22, 23, 24 3 ଦିନ ଧରି ଚାଲିବ। ଏହାର କାରଣ ହେଲା କି ଆପଣ ଯଦି ଟିକେ ପଛକୁ ଫେରିବେ, 99 2000 ମସିହା କଥା କହିବି, ସେତିକିବେଳେ ଟାଟା ଜେନୁଇନ୍ ପାର୍ଟ୍ସର ଯେଉଁ ସେଗମେଣ୍ଟଟା ଟାଟା କମ୍ପାନୀ ଆରମ୍ଭ କରିଥିଲେ। ସେତେବେଳେ କମ୍ପାନୀର ପର୍ପସ୍ ଥିଲା କି ପ୍ରତି ଗଳି କନ୍ଦିରେ ଟାଟା ଜେନୁଇନ୍ ପାର୍ଟ୍ସ ମିଳିବା ଦରକାର, କ୍ୟୁଁକି ଟାଟା ଖାଲି ଗାଡ଼ି ବିକିଦେଲେ ହେବନି, ସର୍ଭିସ୍ ଦରକାର ଆଉ ତା ସାଙ୍ଗରେ ଜେନୁଇନ୍ ପାର୍ଟ୍ସ ବି ଦରକାର। ଜେନୁଇନ୍ ପାର୍ଟ୍ସ ଲାଗିଲେ କ'ଣ ହେବ ନା ଟାଟାର ଯେଉଁ ଗାଡ଼ିର ଲାଇଫ୍ ବଢ଼ିବ, ରାସ୍ତାରେ ବ୍ରେକ୍ଡାଉନ୍ କମିବ, ତ ଖର୍ଚ୍ଚ କମିଯିବ ଅଟୋମେଟିକାଲି ମାଲିକମାନଙ୍କର। ସେଇ ପର୍ପସ୍ରେ ଜେନୁଇନ୍ ପାର୍ଟ୍ସ ଆରମ୍ଭ ହୋଇଥିଲା। ଆଜି ଆମେ ମଧ୍ୟ ସେତେବେଳେ ଯେଉଁ 12ଟି ଡିଷ୍ଟ୍ରିବ୍ୟୁଟର ଦିଆହେଇଥିଲା ସାରା ଭାରତରେ, ଆମେ ସାମଲ ମୋଟର୍ସ ମଧ୍ୟ ଗୋଟିଏ। ସେତେବେଳେ ଆମେ 2 କୋଟି 50 ଲକ୍ଷର ଟାର୍ଗେଟ୍ ନେଇ ଚାଲିଥିଲୁ। ଆଜି ଭଗବାନଙ୍କ ଦୟାରୁ 100 କୋଟି କ୍ରସ୍ କଲାଣି। ତ ସାରା ଭାରତ ବର୍ଷରେ ଯେତେ ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସେକେଣ୍ଡ କିମ୍ବା ଥାର୍ଡ଼ ପୋଜିସନରେ ସାମଲ ମୋଟର୍ସ ଅଛି। ଆଜି ଯେଉଁ ଏକ୍ସପୋ ହେଉଛି, ସେତେବେଳେ ଖାଲି ଜେନୁଇନ୍ ପାର୍ଟ୍ସ ଥିଲା। ଏବେ ଜେନୁଇନ୍ ପାର୍ଟ୍ସ ସାଙ୍ଗରେ କିଛି କଷ୍ଟମରଙ୍କ ଗାଡ଼ି ଯେତେବେଳେ ପୁରୁଣା ହେଇଯାଉଛି, ସେମାନେ ନୂଆ ପାର୍ଟ୍ସ ଲଗେଇଲେ ଟିକେ ଡେଫିନେଟଲି କଷ୍ଟଲି ହେବ। ତେଣୁ ସେଥିପାଇଁ ଗୋଟେ ଡ୍ୟୁରାଫ୍ରିଟ୍ ପ୍ରଡ଼କ୍ଟ ବାହାର କଲେ, ମାନେ ଟାଟା ଜେନୁଇନ୍ ପାର୍ଟ ସେଇଟା, କିନ୍ତୁ କମ୍ ରେଞ୍ଜର ପ୍ରାଇସ୍, ସେଥିରେ କି କଷ୍ଟମରକୁ ଟିକେ ଖର୍ଚ୍ଚ କମ୍ ପଡ଼ିବ, ତାଙ୍କର ଟିକେ ଅଧିକ ଲାଭ ହେବ। ତା ସାଙ୍ଗରେ ଜେନୁଇନ୍ ଅଏଲ୍, ଟାଟା ଜେନୁଇନ୍ ଅଏଲ୍, ଯେଉଁ ମାର୍କେଟରୁ ଯେଉଁ ତେଲ ପକାଉଥିଲେ, ଲୁବ୍ରିକାଣ୍ଟ ପକାଉଥିଲେ କଷ୍ଟମରମାନେ, ସେଥିରେ କେତେ ଡୁପ୍ଲିକେଟ୍ ଅଛି, କେତେ ଅରିଜିନାଲ୍ ଅଛି, ରାସ୍ତାରେ ଗାଡ଼ି ଇଞ୍ଜିନ୍ ସିଜ୍ ହେଉଥିଲା। ସେଥିପାଇଁ ମଧ୍ୟ ଗୋଟେ ଟାଟା ଜେନୁଇନ୍ ଅଏଲ୍ ବାହାର କଲେ ଆପଣଙ୍କର।
ଅଦର ଅଏଲ୍ଠୁ ଏହାର କ୍ୱାଲିଟି କେମିତି କ'ଣ ଅଛି?
ଡେଫିନେଟଲି ଭଲ କ୍ୱାଲିଟି ଆଜ୍ଞା। ଟାଟା R&D department ଆକୁ ରିସର୍ଚ୍ଚ କରି ୟାକୁ ତିଆରି କରୁଛନ୍ତି। ୟାର ଲାଇଫ୍ ଅଧିକ, ଫେଲିଓର ବିଲକୁଲ ଜିରୋ। ତା ସାଙ୍ଗରେ ଆପଣ ଦେଖିବେ ଇଞ୍ଜିନ୍ ପାର୍ଟସ୍। ଯଦି ଗୋଟେ ଇଞ୍ଜିନ୍ଟିଏ ଫେଲ୍ ହେଇଯାଉଥିଲା, ଇଞ୍ଜିନ୍ଟିକୁ ଆଣିକି ରିବୋରିଂ ମେସିନ୍ରେ କାମ କରିବା, ତା ଜେନୁଇନ୍ ପାର୍ଟସ୍ ଆଣିବା, ଇଏ 6-7 ଦିନର ମାମଲା ଥିଲା। ଏବେ ସେଇଟା ଗୋଟେ ଟାଟାର ଆପଣଙ୍କର ଇଞ୍ଜିନ୍, ଯେଉଁଠିକି ଆପଣ ପ୍ରୋ ଲାଇଫ୍ କହୁଛନ୍ତି, ସେ ଇଞ୍ଜିନ୍ ତିଆରି କରିକି ଅଧା ଦାମରେ କମ୍ପାନୀ ଏବେ ସପ୍ଲାଇ କରୁଛି।
କହିବାକୁ ଚାହୁଁଥିଲି କି ଟାଟା ଜେନୁଇନ୍ ସ୍ପେୟାର ଉପରେ ଆପଣଙ୍କର ଗାଡ଼ି ଯେଉଁ ଏବେ ନ୍ୟୁ ସବୁ ଗାଡ଼ି ଆସୁଛି କିମ୍ବା ଟାଟା ମୋଟର୍ସର ଯେଉଁ ଟାଟା ପ୍ରଡ଼କ୍ଟ ଗାଡ଼ି ଅଛି, ଜେନୁଇନ୍ ସ୍ପେୟାର ଲଗାଇବାଟା ଗାଡ଼ି ପାଇଁ ବେହତର। ତାପରେ ଆପଣ ଜେନୁଇନ୍ ସ୍ପେୟାର ଲଗାଇଲେ ଗାଡ଼ିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ଆସିବ ନାହିଁ, ଗାଡ଼ି ଲଙ୍ଗଜିଭିଟି ବଢ଼ିବ, ଗାଡ଼ିର ସବୁ ସିଷ୍ଟମ୍ ଆପଣ ଠିକ୍ ଅପରେଟିଭ୍ କରିବ। ଇନ୍ ଫ୍ୟୁଚର୍ ଆପଣଙ୍କୁ ଗାଡ଼ିର ମାଇଲେଜ୍ ବି ଭଲ ଦେବ, ଗାଡ଼ିର ମେଣ୍ଟେନାନ୍ସ ବି କମ୍ ରହିବ। ଏସବୁ ବେନିଫିଟ୍ ଆପଣ ଟାଟା ଜେନୁଇନ୍ ପାର୍ଟସ୍ ହିଁ ମିଳିବ।
ଏଠି ଆପଣ କେତେ ଦିନ ହେଲାଣି ସବୁ ଆପଣଙ୍କ ଚାଲିଛି ଯେଉଁ ପାର୍ଟସ୍ ନେବା ହେଲା, କ'ଣ କେମିତି ଆପଣ ସର୍ଭିସ୍?
ମୁଁ 8 ବର୍ଷ ଟାଟା ଜେନୁଇନ୍ ପାର୍ଟସର ଡିଲର ଅଛି। ଯାହା ବି ଲୋକ ସାଟିସ୍ଫାଏଡ଼୍ ପାଉଛନ୍ତି ଟାଟା ଜେନୁଇନ୍ ସ୍ପେୟାରରୁ, ଅଦର ସ୍ପେୟାରରୁ ସାଟିସ୍ଫାଏଡ଼୍ ପାଇବେ ନାହିଁ। ତେଣୁକରି ଟାଟା ଜେନୁଇନ୍ ପାର୍ଟସକୁ ଯଦି ଆପଣ ୟୁଜ୍ କରୁଛନ୍ତି, ଏହାର ବେନିଫିଟ୍ ଆପଣ ନିଶ୍ଚିତ ପାଇବେ।
ଟାଟା ମୋଟର୍ସ ତରଫରୁ ଫୁଲ୍ ସପୋର୍ଟ ଅଛି ଆଉ ସ୍ପେଶାଲି ସାମଲ ମୋଟର୍ସ ଆଉ ତାଙ୍କ ଷ୍ଟାଫ୍ ଯେଉଁମାନେ ବହୁତ ଭଲସେ ସପୋର୍ଟ ମିଳିଯାଉଛି। ମାନେ ଯେଉଁ ପାର୍ଟସ୍ ନୂଆ ବି ଆସୁଛି, ଏମିତି ଏକ୍ସପୋ ହେଲା କି PDF ଥ୍ରୁରୁ ହେଲା, ଆମକୁ ରେଗୁଲାରଲି ସେ ଅପଡ଼େଟ୍ ଦେଉଛନ୍ତି। ତ ସେଇ ଥ୍ରୁରୁ ଆମେ ନୂଆ ଆଇଟମ୍ ଯେମିତି BS6 engine ହେଲା କି ଯେତେ ନୂଆ ପାର୍ଟସ୍ ହେଲା, ଆମକୁ ଅପଡ଼େଟ୍ସ ମିଳିଯାଉଛି। ତ ଆମକୁ ନଲେଜ୍ ଭଲ ହେଉଛି, ପ୍ଲସ୍ ରଖିବା ପାଇଁ ବି ଇଜି ହେଇଯାଉଛି। ଏଇଟା ଗୋଟେ ବହୁତ ଭଲ ଇଭେଣ୍ଟ। ଏଥିରେ କ'ଣ ଯେତେ ସବୁ ଡିଲର୍ସ ରହିଲେ, ସେ ଆୱେର୍ ହେବେ କି କ'ଣ କ'ଣ ନୂଆ ନୂଆ ପାର୍ଟସ୍ ଆଜି କେଉଁ ଭେରାଇଟିରେ ଆସିଛି, ଯେମିତି PG 1, PG 2, PG 6 ଅଛି, କେଉଁ ଭ୍ୟାରିଏଣ୍ଟରେ କେତେ ମଡ୍ୟୁଲ୍ର ଆସୁଛି, ଏସବୁ ଜାଣିବାକୁ ବହୁତ ଇଜି ହେଇଯିବ।